ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ, ମୋଟ କେସ୍ 9କୁ ବୃଦ୍ଧି। ୟୁଏଇରୁ ଫେରିଥିଲେ ଆକ୍ରାନ୍ତ। ସେପଟେ ଦେଶରେ 781 ଆକ୍ରାନ୍ତ ଚିହ୍ନଟ। ଦିଲ୍ଲୀରେ ସର୍ବାଧିକ 238। ଫ୍ରାନ୍ସରେ ରେକର୍ଡ ସଂକ୍ରମଣ, 24 ଘଣ୍ଟାରେ 1,79,000ରୁ ଅଧିକ ନୂଆ କେସ୍। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚେତାବନୀ, ଜାନୁଆରୀରେ ଛୁଇଁବ 2.5 ଲକ୍ଷ। ଆମେରିକାରେ 3 ଲକ୍ଷ ଟପିଲା, 58% ଓମିକ୍ରନ୍। ପ୍ରକାଶ ପାଇଲା ପଞ୍ଚାୟତ ନିର୍ବାଚନ ପାଇଁ ନୂଆ ସଂରକ୍ଷଣ ଚିଠା ତାଲିକା। 7 ଆଦିବାସୀ ବହୁଳ ଜିଲ୍ଲାର ସମସ୍ତ ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷ ପଦ ଏସ୍ଟିଙ୍କ ପାଇଁ ସଂରକ୍ଷିତ। 23 ଜିଲ୍ଲାରେ 54 ବ୍ଲକ ଅଧ୍ୟକ୍ଷ ଏସ୍ସିଙ୍କ ପାଇଁ ରହିବ। ବର୍ଷ 2022 ତପସ୍ୱିନୀଙ୍କ ପାଇଁ ଆଣିବ କି ନୂଆ ସମ୍ଭାବନା? ଶ୍ୱଶୁର ଘର ଏରୁଣ୍ଡି ବନ୍ଧ ଡେଇଁ ସୁମିତଙ୍କ ଘରେ କରିପାରିବେ କି ପ୍ରବେଶ? ନଭେମ୍ବର 22ରୁ ଧାରଣାରେ ବସି ରହିଛନ୍ତି ତପସ୍ୱିନୀ। ଆସନ୍ତା 4ରେ ଚୂଡ଼ାନ୍ତ ରାୟ ଶୁଣାଇବେ ଜିଲ୍ଲା କୋର୍ଟ। ଆହୁରି 2 ଦିନ ରାଜ୍ୟରେ ଜାରି ରହିବ ବର୍ଷା। କୁହୁଡ଼ି ପାଇଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ନୂଆବର୍ଷରୁ ପୁଣି ବଢ଼ିବ ଶୀତ। ଏବଂ ଡିସେମ୍ବର 31ରେ ରିଲିଜ୍ ହେବନି ଜର୍ସି। କୋଭିଡ କଟକଣାରେ ହଲ୍ ବନ୍ଦ ଯୋଗୁଁ ଘୁଞ୍ଚିଲା ରିଲିଜ୍ ଡେଟ୍। ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ତାରିଖ। ମୁଖ୍ୟ ଭୂମିକାରେ ସାହିଦ କପୁର ଓ ମୃଣାଲ ଠାକୁର।